ଖଡ୍ଗ ସାହାଯ୍ୟରେ ଟିକି ଟିକି କରି ଧୂଳି ସମ କରି ଉଡ଼ାଇବି ଗଗନ ମଣ୍ଡଳେ।
ନମସ୍କାର, ମୁଇଁ ଜଗଦାନନ୍ଦ ମିଶ୍ର, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଅଛି। ଗୋଟେ ଅଲୌକିକ ପ୍ରତିଭାର ଅଧିକାରୀ ଥିଲେ। ଆଗରୁ ଯେନ୍ ଆଜ୍ଞା କରୁଥିଲେ ଶତପଥୀ ଆଜ୍ଞା, ଆମେ ଦେଖିଛୁଁ, ଅଭିନୟ ନାଇଁ କରି ତାକର ସାଙ୍ଗେ। ସେ ନାଟକୀୟ ଢାଞ୍ଚାରେ ଥିଲା, ପୌରାଣିକ ଢାଞ୍ଚାରେ ଥିଲେ ସେ ଆଜ୍ଞା, କଂସର ଢାଞ୍ଚା। କିନ୍ତୁ ସେଟାକେ ଆଧୁନିକତା ସାଙ୍ଗେ ଯୋଡ଼ିକିରି ଗୋଟେ ଡ୍ରାମାଟିକାଲ କରିକିରି ଏଲି ବାବୁ ଦେଖେଇ ପାରିଥିଲେ। ଆଉ ପ୍ରକୃତରେ ଜୀବନ୍ତ ଅଭିନୟ ଏ। ମୁଇଁ 12 ବର୍ଷ ତାକର ସାଙ୍ଗେ ଉଗ୍ରସେନ ବାହାରିଛେଁ। ଆଉ ଲାଷ୍ଟ ସିନ୍ଟା ଯିଏ ଦେଖିଛେ ସେ ହିଁ ଅନୁଭବ କରିପାରବା। ତାକର ଏକ୍ସନ୍ ମାନେ ମାର୍ଭେଲେସ୍ ଏ, ବର୍ଣ୍ଣନା କରାଯାଇ ନାଇପାରେ ତାକର ଅଭିନୟଟା, ଲାଷ୍ଟ ସିନ୍ଟା ମୁଖ୍ୟତଃ।
ଆମର ଯେନ୍ ମହାନ କଳାକାରଟେ, ଯିଏକି ଏ ବରଗଡ଼ ଧନୁଯାତ୍ରାର ଉନ୍ନତି ବହୁତ କରିଛନ୍ ଆଉ ଯାହାଦ୍ୱାରା କି ହେଇଛି, ସେଭଳିଆ କଳାକାରଟେ ଆଉ ଆମର ବରଗଡ଼ ଧନୁଯାତ୍ରାକେ ମିଲବେ କି ନାଇଁ ମିଲବେ, ମୋତେ ଟିକେ ସନ୍ଦେହ ଲାଗୁଛି। ଯାହା ବି କରୁଛନ୍, ସେ 23 ବର୍ଷ କାଳ କରି ଆଇଛନ୍, ନିର୍ଭୀକରେ କରିଛନ୍ ଆଉ ନିଖୁଣରେ କରିଛନ୍।
ଆଜ ସକାଳୁ ସକାଳୁ ଖବରଟେ ପାଇଲି, ବହୁତ ଦୁଃଖ ଲାଗଲା ଯେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଧନୁଯାତ୍ରା ଦୀର୍ଘ 23 ବର୍ଷ କାଳ ନିରବଚ୍ଛିନ୍ନ ହିସାବରେ କଂସ ଭୂମିକା ନିଭେଇଥିବା ଏଲି, ଯାହାକି ଲିଟିଲ୍ ଏଲିଫେଣ୍ଟ କହେସନ୍, ତାଙ୍କର ପୁରା ନାଁ ହେଉଛି ଗୋପାଳ ସାହୁ। ଆଜ ସେ ଆମକୁ ଛାଡ଼ିକିରି ପଲେଇଗଲେ। ଆମେ ପ୍ରେରଣା ପାଇକରି ଆଜ ସାରା ଓଡ଼ିଶା ଯାକର ଆମେ କଂସ ଭୂମିକା, ବହୁତ କଂସ କଳାକାର ବି ସେ ଜନ୍ମ କରିଛନ୍, ଆର୍ ଆମେ ସବୁ ଜନ୍ମ ହେଇଗଲେ। ଦୁଃଖ ଲାଗୁଛି ସେ କଳାକାର ଜୀବନ। 1.5 କୁଇଣ୍ଟାଲ ଏଠିକି ବିରାଟକାୟ ଶରୀର, ହାତୀ ନ ବସିକରି ବରଗଡ଼ ସହର ବୁଲବାରଟା ଏତେ ସହଜ ନୁହେଁସି। ଦୁଃଖ ଲାଗୁଛେ। ମୁହେଁ ରଙ୍ଗ ମାଖିକରି, ମେଛା ଲଗେଇକରି, ମକୁଟ ପିନ୍ଧିକରି ଏତି ବେଶଭୂଷା ନ ବାହାରବାରଟା କେତେ ସେ ଦୁଃଖ କେହେ ନ ଜାନେ ବୋଲି ମୁଇଁ ସୁଶୀଲ ମେହେର ଜାଣିଛେ ସେ କରୁଣ କାହାଣୀ। ସେ ବଡ଼ିର ସେ ଷ୍ଟେମିନା ଥିବା ସେ ଦରବାରକେ ଆସିକରି ହଜାର ହଜାର ଲାଖ ଲାଖ ଦର୍ଶକର ମନକେ ଘିଣୁଥିବାର ସେ ମହାନ କଳାକାର ହେଉଛନ୍ ଗୋପାଳ ସାହୁ ଓରଫ ଏଲି।
ତୁଇ ରଖିଥା, ତୁଇ ରଖିଥା, ତୁଇ ରଖିଥା, ଆମେ ସଂସାର କଥା ମାନି ରଖିଥିଲି।